ରାଜଧାନୀ ଭୁବନେଶ୍ୱର ଜଣାଶୁଣା ଫୁଟବଲ କ୍ଲବ କିଶୋର କ୍ଳବରେ ନିଆରା ଦୃଶ୍ୟ। ଏକାଠି ହୋଇଥିଲେ ୩ ପିଢ଼ିର ଫୁଟବଲ ଖେଳାଳି। କ୍ଲବର ପ୍ରତିଷ୍ଠାତା ତଥା ସମ୍ପାଦକ ସୂର୍ଯ୍ୟରଞ୍ଜନ ପରିଜା ଅନେକ ଫୁଟବଲ ଖେଳାଳି ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 1969 ମସିହାରୁ କିଶୋର କ୍ଲବକୁ ଗଢ଼ିଥିବା ବେଳେ 1973 ମସିହାରେ ସୂର୍ଯ୍ୟରଞ୍ଜନ ନିଜର ଚେଷ୍ଟା ଅଧ୍ୟବସାୟ ବଳରେ ଅନେକ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟିରେ ନିଜର ଅବଦାନ ଦେଇଛନ୍ତି। ଆଜି ଏକ ବନ୍ଧୁ ମିଳନ ଉତ୍ସବରେ କିଶୋର କ୍ଲବର ୩ ପିଢ଼ିର ଖେଳାଳି ଏକାଠି ହୋଇ ପୁରୁଣା ସ୍ମୃତିକୁ ମନେ ପକାଇ ବେଶ୍ ଭାବବିହ୍ୱଳ ହୋଇଥିଲେ। କାର୍ଯ୍ୟକ୍ରମରେ ଅନେକ ନୂଆ ପିଢ଼ିର ଖେଳାଳି ମଧ୍ୟ ସାମିଲ ଥିଲେ।
ପ୍ଲେୟାର ନ ବାହାରିବାର ରିଜନ୍ ହେଲା ଭାନୁ ଭାଇ ପରି ଲୋକ ବହୁତ କମ୍ ଅଛନ୍ତି ସୋସାଇଟିରେ। ସେ ଯେମିତି ନିଜ ପକେଟରୁ ଆଗେ ବଢ଼ିକି ଆମ ଭଳିଆ ପ୍ଲେୟାରମାନଙ୍କୁ ଗୋଟେ ଜାଗାକୁ ନେଇକି ଗଲେ, ଯେମିତି ଆମେ ଇଣ୍ଡିଆ ପାର୍ଟିସିପେଟ୍ କଲୁ, ବହୁତ ଗୁଡ଼ାକ ପିଲା ଏଥିରେ ଅଛନ୍ତି ଯେ ଭଲ ଭଲ ଚାକିରି ପାଇଲେ। ସେମିତି ଲୋକ ଯଦି ଯେତେବେଳେ ଆଗକୁ ନ ଆସିଲେ ଆମ ଇନଫ୍ରାଷ୍ଟ୍ରକ୍ଚରଟା ନାଇଁ, ମନୋବୃତ୍ତି ଲୋକଙ୍କର ନାହିଁ। ପ୍ଲେୟାର ଅଛନ୍ତି, କ୍ୱାଲିଟି ବି ଅଛି, ପିଲାମାନେ ବି ଅଛନ୍ତି ଯେଉଁ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଫ୍ୟାସିଲିଟି ନ ମିଳିବାରୁ, ଏପରି ଲୋକ ଆଗକୁ ନ ଆସିବାରୁ ଆମ ଓଡ଼ିଶା ଫୁଟବଲଟା ପଛେଇ ରହିଛି।
ଫୁଟବଲ ପ୍ରତି ଆଗ୍ରହ ଆସ୍ତେ ଆସ୍ତେ କମିଯାଉଛି, କାରଣ ସେମାନେ ଆମକୁ ପ୍ରୋତ୍ସାହନ ବହୁତ କମ୍ ମିଳୁଛି। ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ସିଏ କେବଳ ହଷ୍ଟେଲ ପାଇଁ କରୁଛନ୍ତି, କିନ୍ତୁ ଆଉଟର ଯେଉଁମାନେ କ୍ଲବ୍ ଅଛନ୍ତି କିମ୍ବା ଅଲଗା ସବୁ ଅଛନ୍ତି, ଯେତେ ସବୁ ଫୁଟବଲ ରିଲେଟେଡ଼, ସେମାନଙ୍କର ଗ୍ରାସରୁଟ୍ ଲେଭେଲକୁ ଷ୍ଟ୍ରଙ୍ଗ କରାଯାଉନାହିଁ।
ଯେ ଆଜିକାଲି ପିଲାମାନେ ଆଉ ସେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ସେମାନେ ବର୍ତ୍ତମାନ ମୋବାଇଲ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ମୋବାଇଲରେ ବେଶୀ ଖେଳୁଛନ୍ତି। ସେମାନେ ମୋବାଇଲରେ ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ସବୁ କମ୍ପ୍ୟୁଟର ମାଇଣ୍ଡରେ ସେମାନେ ଖେଳୁଛନ୍ତି। ଫିଜିକାଲ ତାଙ୍କୁ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। କିନ୍ତୁ ମେଣ୍ଟାଲି ସାଙ୍ଗରେ ସେମାନେ ଫିଜିକାଲ ଯଦି ଖେଳିବେ, ତାହେଲେ ଯାଇକି ଆମର ଫୁଟବଲ ପ୍ଲେୟର କି ଯେଉଁ ପ୍ଲେୟର, କ୍ରିକେଟ ପ୍ଲେୟର ହେଉ କି ଯେଉଁ ପ୍ଲେୟର ମଧ୍ୟ ସୃଷ୍ଟି ହେଇପାରିବେ।